ସାବାସ ଶିଳ୍ପୀ, ସାବାସ! ତମର ଏ କଳା ଚାତୁରୀ ପାଇଁ ପ୍ରୀତମ ଜଣାଉଛି ତମକୁ ଆନ୍ତରିକ ଅଭିନନ୍ଦନ।
ଏ ଶିଳ୍ପୀର ନାଁଟା ହଉଛି ଛନ୍ଦା।
ଯାହା ଛନ୍ଦରେ ମଣିଷକୁ ନିଶାଗ୍ରସ୍ତ କରିଦେବାର ଅଭ୍ୟାସ ଥାଏ, ତା ନା ଛନ୍ଦା ବ୍ୟତୀତ ଅନ୍ୟ କଣ ହେଇପାରେ?
ଆପଣ କଣ୍ଠସ୍ୱର ବି ମନମୁଗ୍ଧକର। କିଛି କ୍ଷଣ ପାଇଁ ମୁଁ ବିଶ୍ୱାସ କରିଥିଲି, ସତରେ ଅପୂର୍ବ।
ଆରେ ନା ନା, ମୁଁ ଜଣେ କଳାକାର ନୁହଁ। ତା ଛଡ଼ା ଏତେ ବଡ଼ ପଦର ଅଧିକାରୀ ହେବାକୁ ମତେ ଟିକେ ସଙ୍କୋଚ ଲାଗୁଛି।
ମୁଁ ବି ପେଶାଦାର କଳାକାର ନୁହଁ, କିନ୍ତୁ ଅର୍ଥ ବିନିମୟରେ ମୁଁ ଆଜି ରଙ୍ଗଶାଳାର ନର୍ତ୍ତକୀ। କଳାର ପୂଜା ପାଇଁ କଳାର ପରିବେଷଣ କରେ ନାହିଁ, ମାତ୍ର ଜୀବିକା ନିର୍ବାହ କରେ।
କଳାକୁ ପୂଜା କର କି କଳାକୁ ଜୀବିକା ଭାବରେ ଗ୍ରହଣ କର, ଏଥିରେ କିଛି ଯାଏ ଆସେ ନାହିଁ। ହେଲେ ପରିବେଶ ଏହି କଳାକୁ ମାନ୍ୟତା ଦେଇଥାଏ।
କିନ୍ତୁ ବାବୁ, ହଠାତ୍ ଆପଣ ଏଇଠି? ଆପଣ ତ ଆଗରୁ ଏଇଠି ଆସିବାର କେବେ ମୁଁ ଦେଖିନି। ଆପଣ ବୋଧେ ଏ ସହରକୁ ନୂଆ କରିକି ଆସିଛନ୍ତି।
ହଁ, ଏଇ ଅଳ୍ପ କେଇଦିନ ହବ ଆସିଛି।
କିନ୍ତୁ ଏ କୋଠିକି ଆସିବା ପାଇଁ ଇଚ୍ଛା କଲେ କେମିତି?
ମଣିଷ ଏ କୋଠିକି ଆସେ କାହିଁକି?
ମନରେ ଅଶାନ୍ତି ଥିଲେ ଶାନ୍ତି ପାଇବା ପାଇଁ, କିଛି ହରାଇଥିଲେ ଦୁଃଖକୁ ଲାଘବ କରିବା ପାଇଁ, ଆଉ କିଛି ମନୋରଞ୍ଜନ ମାଧ୍ୟମରେ। କିନ୍ତୁ ଆପଣ?
ଧରିନିଅ ତମର ସେ ଦିଟା କାରଣ ଭିତରୁ ଗୋଟାଏ କାରଣ ହେଇପାରେ। ହଁ, ମୁଁ ଏଠିକି କାହିଁକି ଆସିଛି ସେ କଥା ମୁଁ ନିଜେ ଜାଣିନି। ହେଲେ ମୁଁ ଭାବୁଛି ମୋ ଆସିବାର ଉଦ୍ଦେଶ୍ୟଟା ନିଶ୍ଚୟ ପୂରଣ ହବ।
ଭୁଲ ଠିକଣାରେ ଚିଠି ଦେଇ ଉତ୍ତର ପାଇବାଟା ହଉଛି ଯେମିତି ଗୋଟେ ମୂର୍ଖାମି। ଭୁଲ ମଣିଷକୁ ନିଜ ଉଦ୍ଦେଶ୍ୟ ପୂରଣ କରିବାଟା ହଉଛି ସେମିତି ଗୋଟେ ବୋକାମି।
ତମେ ଭୁଲ କହୁଛ।
ବରଂ ତମେ ମତେ ଭୁଲ ନିକିତିରେ ତୁଲଉଛ। ମୁଁ ନୃତ୍ୟ ପରିବେଷଣ କରେ ସତ, ହେଲେ ଦେହ ବିନିମୟରେ ନୁହଁ। ମୋ ନୃତ୍ୟ ଯଦି ଆପଣଙ୍କ ଉଦ୍ଦେଶ୍ୟକୁ ପୂରଣ କରିଥାଏ କି ଆପଣଙ୍କ ମନରେ କିଛି ଶାନ୍ତି ଆଣିଥାଏ, ସେଥିରେ ମିଛ କହିବାର ନାହିଁ। ଯଦି ଆପଣ ମୋତେ ଆପଣଙ୍କ ଦେହର ସାଥୀ କରିବାକୁ ଚାହୁଁଛନ୍ତି, ତାହେଲେ କ୍ଷମା କରିବେ, ମୁଁ ଆପଣଙ୍କର ଦେହର ସାଥୀ ହେଇପାରିବିନି।
ଆରେ ନା ନା, ତମେ ମତେ ବୋଧେ ଭୁଲ ବୁଝୁଛ। ମୁଁ ଦେହର ଗରାଖ ନୁହଁ, ମନର ଗରାଖ। ତମେ ମତେ ମନର ସାଥୀ କରିପାରିବ?
କିନ୍ତୁ ବାବୁ।
ବାବୁ, ଗୋଟେ ଦୂରତାର ସମ୍ପର୍କ। ହେଲେ ତମକୁ ମୁଁ ମୋ ପାଖରେ ରଖିବାକୁ ଚାହେଁ। ପ୍ରୀତମ ବୋଲି ଡାକିଲେ ମୁଁ ବହୁତ ଖୁସି ହେବି।
ବାବୁ, ଆପଣ ଯଦି ଭାବୁଛନ୍ତି ଆପଣ କଥାଟା ମୁଁ ବୁଝି ପାରୁନି, ତାହେଲେ ଆପଣ ମିଛ। କାହା ମନରେ ମାୟା ଲଗେଇ ତା ସ୍ୱାଧୀନତା ଛଡ଼େଇବାର ଅଧିକାର ନାହିଁ। ମୁଁ ଆସୁଛି।
ଶୁଣ।
କଣ ଶୁଣ? ନା ନା, କାହିଁକି ଶୁଣ? କଣ ପାଇଁ ଶୁଣିବେ?
ନାଇଁ ଆଜ୍ଞା।
ତମେ ଯେତିକି ପଇସା ଦେଇଥିଲ ତମର କଣ ଉଠି ସାରିନି, ଆହୁରି ପଛରୁ ଡାକୁଛ ଶୁଣ?
ନାଇଁ ଆଜ୍ଞା, କଥା କଣ କି?
କିଛି କଥା ନାହିଁ, କିଛି କଥା ନାହିଁ।
ମୋ କଥା ଟିକେ ଶୁଣନ୍ତୁ।
କଣ ନା, ତମ କଥା କିଛି ଶୁଣିବି ନାହିଁ। ତମେ ଯେତିକି ପଇସା ଦେଇଥିଲ ତମେ ସେଇ ପଦାରୁ ପଦାରୁ ଚାଲିଯିବା କଥା। ଖାଲି ଗୀତ ସାଙ୍ଗରେ ଗୀତ ଗାଇ ମେହଫିଲଟା ଗୋଟେ ଜମେଇ ଦେଲ ବୋଲିକିଣି ମୁଁ ତମକୁ ଦିପଦ କଥା ପାଇଁ ସୁଯୋଗ ଦେଲି। ତା ମାନେ ଯେ ତମେ ଏଠି ଚକା ଆସନ ପକେଇ ବସି ପଡିବ।
ମଉସା, ତାଙ୍କର କିଛି ଭୁଲ ନାହିଁ।
ଆଉ?
ତାଙ୍କ ସହିତ କଥା ପାଇଁ ମୁଁ ଏଇଠି ତାଙ୍କୁ ଅଟକେଇ ଦେଇଥିଲି।
ଆଉ ସେଇ କଥା ତମର ପଇସା କାହିଁ? ପଇସା କାହିଁ?
ଠିକ ଅଛି, ଆପଣ ଏଇ ଟଙ୍କା ରଖନ୍ତୁ, ହେଲେ ମତେ ଟିକେ କିଛି ସମୟ କଥା ହେବା ପାଇଁ ସୁଯୋଗ ଦିଅନ୍ତୁ।
ସୁଯୋଗ ଦେଇ ପଛରେ ପସ୍ତେଇବା ଲୋକ ମୁଁ ନୁହଁ। ତା ଛଡ଼ା ଅଧିକ ସମୟ କଥାବାର୍ତ୍ତା ତମକୁ କଣ ମିଳିବ? ହଇଓ ବାବୁ, ତମର କିଛି ଅଲଗା ଉଦ୍ଦେଶ୍ୟ ଅଛି କି? ମୋ ସାଙ୍ଗରେ ପଦାକୁ ଚାଲ, ମୁଁ ଭାଡ଼ି ଫାଙ୍କା କରିଦେବି।
ଆପଣ ମତେ ସେମିତି କଥା କହିପାରୁଛନ୍ତି? ଆପଣ ମତେ ମଧ୍ୟ ଭୁଲ ବୁଝୁଛନ୍ତି। ମୁଁ ମନର ଗରାଖ, ମୁଁ ଦେହର ଗରାଖ ନୁହଁ। ମୁଁ ଏଠି ମନ ନେବାକୁ ଆସିଛି। ହେଲେ ଏ ମନ ଏଠି ସେଠି ମିଳେ ନା, ତପସ୍ୟାରେ ଥିଲେ ଏମିତି ମନ ମିଳିଥାଏ।
ଏ ବାବୁ, ତମେ କଣ କହୁଛ ମୋ ମୁଣ୍ଡରେ କିଛି ପଶୁନି। ତମେ ଆଗେ ଚାଲ ଚାଲ ଚାଲ।
ଆଜ୍ଞା, ଟିକେ ମୋ କଥା ଶୁଣନ୍ତୁ ଆଜ୍ଞା।
କିଛି କଥା ନାହିଁ, ତମେ ଆଗେ ଚାଲ।
ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା।
ଚାଲ ଚାଲ।
ଆଜ୍ଞା।
ମଉସା, ତମେ ଆସି ଏଠି ମୁଁ କେତେ ସାରା ଖୋଜିଲିଣି।
କାହିଁକି ଖୋଜୁଥିଲୁ? କଣ ମୁଁ ଚାରିଣି ନା ଆଠିଣି କୋଉଠି ଗଳି ପଡୁଥିଲି ତୁ ପାଉନଥିଲୁ?
ନା ନା, ତମେ ହୀରା ନଗା ମୋତି ମାଣିକ ଖାଲି ଝଟକୁଚ।
ହଁ ହଁ, ତୁ ଆଉ ଏତେ ରଙ୍ଗରସିଆ କଥା କହନା, କଣ ପାଇଁ ଆଇଛୁ କହ।
ସେଇ ଟୋକା,
କୋଉ ଟୋକା?
ଯୋଉ ଟୋକା ଫୋନ କରିଥିଲା, କହୁଛି ମଇନାକୁ ଉଠେଇ ନେବି।
ହଁ, କଣ କହୁଛି?
ହଁ
ମଇନାକୁ ଉଠେଇ ନେବ?
ମଉସା, ଇନୋଭା ନେଇକି ଆଇଛି।
ତା କାଚ ଭାଙ୍ଗିଦେବି।
ଏ ନା
ଏ ପ୍ରେମା, ତୁ ବାବୁଙ୍କ ଖବର ବୁଝୁ, ମୁଁ ଯାଇ ସେ ଟୋକା ଖବର ବୁଝୁଛି ଶୀଘ୍ର।
ଭାଇ,
ଭାଇ ଭାଇ ମୋ, ଇଏ କଣ ହଉଛି?
କିଛି ହେଇନାହିଁ, କିଛି ହେଇନି।
ମାନେ ଭାଇ, ତମର ପରିଚୟ କଣ?
ମୋ ପରିଚୟ କଥା ଥାଉ। ଏଇ ଯୋଉ ବୁଢା ଗଲା, ଇଏ ହଉଛି ରଙ୍ଗଶାଳା ମାଲିକ।
ହଁ, ଆଚ୍ଛା
ସିଏ ମୋ ମଉସା, ମୁଁ ତା ପୁତୁରା।
ଆଚ୍ଛା ଆଚ୍ଛା
ସିଏ ମୋ ହର୍ତ୍ତାକର୍ତ୍ତା, ମୁଁ ତା ପିଆଦା।
ଆଚ୍ଛା ଆଚ୍ଛା, ଯାଉ।
ତୁମର କିଛି ଡରିବାର ନାହିଁ, କଥାବାର୍ତ୍ତା ହୁଅ। ସନ୍ଧ୍ୟା କଥା।
ହଁ, କଥା କି କଥା?
ଆରେ ଆଡୁ ସାଡୁ ଦି ଜଣ ଯାକ କଣ ଘଣ୍ଟା ଅଧଘଣ୍ଟା ଗପୁନା। ତୁମେ ଧରିନିଅ ବୁଢାକୁ ଗୋଟେ ପ୍ଲାନିଂ କରି ବିଦା କରିଦେନି।
ହଁ,
ଆଚ୍ଛା ଭାଇ, ଯା ହଉ ତମ ସହିତ ମିଶିବାର ସୁଯୋଗ ମିଳିଲା। ହେଲେ ଭାଇ, ମୁଁ ଏଠି ଗୋଟେ ଜିନିଷ କିଣିବାକୁ ଆସିଛି, ତ ମତେ ଦେଇପାରିବ?
କି ଜିନିଷ ଭାଇ ସେ?
ସେ ଜିନିଷଟା ହଉଛି ତମ ଭଉଣୀର ମନ। ମୁଁ ଦେଖିପାରୁଛି ଏଠି ଟଙ୍କା ଛଡ଼ା ଏଠି କିଛି କରିହବନି।
ଭାଇ,
ତେଣୁ
ଆମ ରଙ୍ଗଶାଳାରେ ଏତେ ଉନ୍ନତ ମାନର ଜିନିଷ ବିକ୍ରି ହଉନି। ତଥାପି ମୋତେ ଟାଇମ୍ ଟିକେ ଦିଅ, ମୁଁ ବୁଝିକି କହିବି।
ଭାଇ, ମୁଁ ତମକୁ କିଛି ଟଙ୍କା ଦେବି, ସେ ଜିନିଷଟା ମତେ ଯାହା ବି ହେଲେ ତମେ ଦିଅ।
ମୋ ମୁଣ୍ଡରେ କାହିଁ ପଶୁନି।
ହଁ ଭାଇ, ଏଇଟା ହଉଛି ତମର ଆଡଭାନ୍ସ। ମୁଁ ପୁଣି ଆସିବି, ଆଉ ମୋ ପ୍ରାପ୍ୟଟା ଯଦି ମତେ ମିଳିଯାଏ ତାହେଲେ ତମକୁ ମୁଁ ମୋଟା ଅଙ୍କରେ ଟଙ୍କା ଦେବି। ଆସୁଛି, ବାଏ।
ବଡ଼ ଅବାଗିଆ ମଣିଷ ଇଏ। ଆରେ ଅବାଗିଆ ମଣିଷ, ମୁଁ କିଛି ବୁଝିପାରୁନି। ସନ୍ଧ୍ୟା କଣ
ହୁଁ, ପାଗଳାମି। ମତେ ଯାହା ଲାଗୁଛି ଲୋକଟା ବୋଧେ ପାଗଳ ହେଇଯାଇଛି।
ମୋ ମନ କାହିଁକି ଅଲଗା କହୁଛି?
ହଁ
ସିଏ ହେଉଛନ୍ତି ସେଇ ରାମଚନ୍ଦ୍ର ଯିଏ ଅଶୋକ ବନରୁ ବନ୍ଦିନୀ ସୀତାକୁ ଉଦ୍ଧାର କରିଥିଲେ।
ମଉସା, ତମ କଳ୍ପନାଟା ପୁରାପୁରି ଭାବରେ ଭୁଲ।
କଣ ଭୁଲ?
ହଁ ହଁ ଭାଇ, ପୁରା ଭୁଲ।
କୋଉଟା ଭୁଲ କୋଉଟା ଠିକ ସେଟା ସମୟ କହିବ। ଆଚ୍ଛା ସିଷ୍ଟର, ନା I am going to house.
ହଁ, ମନର ସାଥୀ ଶୁଣିବାକୁ ଭାରି ମିଠା ଲାଗୁଛି। ମନର ଦାସ ଦେହରେ ରୋମାଞ୍ଚକ ଭରି ଦଉଛି। ହେଲେ ସବୁ ସମ୍ପର୍କ ପୋଡ଼ି ଜଳି ପାଉଁଶ ହୋଇଯାଉଥିଲା ବେଳେ ଏ ନୂତନ ସମ୍ପର୍କର ମୂଲ୍ୟ କଣ? ଛନ୍ଦା ଜୀବନର ଛନ୍ଦ ସିନ୍ଧୁକରେ ତାଲା ପଡ଼ି, ପର ଘରେ ସିନ୍ଧୁକରେ ତାଲା ପଡ଼ି ଯାଉଥିଲା ବେଳେ ଆକାଶ କଇଁଆ ଚିଲିକା ମାଛ। ହଁ, କଣ ଯେ ସେ ବାବୁଙ୍କ ନାଁ ତ ପ୍ରୀତମ। ପ୍ରୀତମର ପ୍ରୀତି ହୁଏତ ମୋ ଦେହରେ ନୂଆ ରୋମାଞ୍ଚକ ଭରି ଦଉଛି। ହେଲେ ସତରେ କଣ ମୋର କଳ୍ପନା ପୂରଣ ହବ? ସତରେ କଣ ୟା ପରଠୁ ଏ ଛନ୍ଦାର ଜୀବନ ଗତିପଥଟା ପୁରା ବଦଳିଯିବ?